ବିଶ୍ୱର ରହସ୍ୟମୟ ହ୍ରଦ। ହ୍ରଦର ପାଣି ଛୁଇଁଲେ ପଥର ହୋଇଯାଏ ମଣିଷ। କ'ଣ ରହିଛି ଏହା ପଛର କାରଣ? ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯେତେବେଳେ ଜଳର ପରିମାଣ ଆବଶ୍ୟକତା ଠାରୁ ଅଧିକ ହୁଏ, ସେତେବେଳେ ବିପଦ ଆସିଥାଏ ଓ ସୃଷ୍ଟି ନାଶ ହୋଇଥାଏ। ଠିକ୍ ସେହିପରି ଜଳ ବିନା ମଧ୍ୟ ସୃଷ୍ଟିରେ ତିଷ୍ଠିବା ଅସମ୍ଭବ ଅଟେ। ହେଲେ ଆମେ ଆପଣଙ୍କୁ ଆଜି ଏମିତି ଏକ ହ୍ରଦ ବିଷୟରେ କହିବୁ, ଯେଉଁ ହ୍ରଦ ଜୀବନ ଦେବା ପରିବର୍ତ୍ତେ ଜୀବନ ନେଇଯାଏ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ବିଶ୍ୱର ଏକ ବିପଦପୂର୍ଣ୍ଣ ହ୍ରଦ ରହିଛି, ଯେଉଁ ହ୍ରଦର ଜଳକୁ ଯିଏ ଛୁଇଁବ ସିଏ ପଥର ହୋଇଯିବ। ତେବେ ଏହି ହ୍ରଦ କେଉଁଠାରେ ଅଛି ଆଉ ଏହି ରହସ୍ୟମୟ ହ୍ରଦ ପଛର କାରଣ କ'ଣ, ଆସନ୍ତୁ ଜାଣିବା। ବିଶ୍ୱରେ ଏହି ବିପଦପୂର୍ଣ୍ଣ ହ୍ରଦ ଉତ୍ତର ତାଞ୍ଜାନିଆରେ ଅଛି, ଯାହା ନାଟ୍ରୋନ୍ ହ୍ରଦ ନାମରେ ଜଣାଶୁଣା। ନାଟ୍ରୋନ୍ ହ୍ରଦ ଜନଶୂନ୍ୟ ଅଟେ। ହ୍ରଦ ଚାରିପାଖରେ ପଶୁ ଏବଂ ପକ୍ଷୀଙ୍କ ପଥର ମୂର୍ତ୍ତି ପଡ଼ିଛି। ଭୌତିକ ଘଟଣା ସହ ଏସବୁ ପଛରେ ଏକ ବୈଜ୍ଞାନିକ କାରଣ ଅଛି। ନାଟ୍ରୋନ୍ ଏକ ଖାରିଆ ହ୍ରଦ, ଯେଉଁଥିରେ ସୋଡିୟମ କାର୍ବୋନେଟ୍ ପରିମାଣ ଅଧିକ। କ୍ଷାରୀୟ ଏବଂ ଆମୋନିଆ ସ୍ତର ସମାନ। ଏହା ମିଶରୀୟମାନେ ମମି ସଂରକ୍ଷଣ ପାଇଁ ବ୍ୟବହାର କରୁଥିବା ପରି। ଏହି କାରଣରୁ ପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସଂରକ୍ଷିତ ରହିଥାଏ। ଏହାକୁ ବିସ୍ଫୋରକ ହ୍ରଦ ମଧ୍ୟ କୁହାଯାଏ। ଏହାର ଜଳରେ କାର୍ବନ ଡାଇଅକ୍ସାଇଡ୍ ଏବଂ ମିଥେନ୍ ରହିଛି। କୁହାଯାଏ ଯେ ଏହି ହ୍ରଦ ନିକଟରେ ଏକ ଛୋଟ ଭୂମିକମ୍ପ ମଧ୍ୟ ଏକ ବଡ଼ ବିସ୍ଫୋରଣ ସୃଷ୍ଟି କରିବାର କ୍ଷମତା ରଖିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ହ୍ରଦ ତଳେ ଏକ ଜ୍ୱାଳାମୁଖୀ ହୁଏତ ପାଣିରେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ିଥାଇପାରେ, ଯାହାଫଳରେ ଗ୍ୟାସ୍ ସ୍ତର ବୃଦ୍ଧି ପାଇ ଏହାକୁ ମେଘରେ ପରିଣତ କରିଦେଇଥିଲା।